ଧର୍ମଶାଳା ଏମଏଲଏଙ୍କୁ ଆକ୍ରମଣ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଧର୍ମଶାଳା ବିଧାୟକଙ୍କୁ କାହିଁକି ହେଲା ଆକ୍ରମଣ, କେଉଁ ପରିସ୍ଥିତିରେ ରାସ୍ତାରୋକ ସହିତ ଟାଉନ ଥାନା ଘେରାଉ କରାଯାଇଥିଲା, ଯାଜପୁରରେ ପହଞ୍ଚି ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଗତକାଲି ରାତିରୁ 6 ଜଣିଆ ଟିମ୍ ଗ୍ରାଉଣ୍ଡକୁ ଓହ୍ଲାଇଛି। ଗତକାଲି ରାତିରେ ତଦନ୍ତକାରୀ ଟିମ୍ ଯାଜପୁର ଟାଉନ ଥାନା ଆଇଆଇସିଙ୍କୁ ଭେଟିଥିଲେ ଏବଂ ମାମଲା ନେଇ ଆଲୋଚନା ମଧ୍ୟ କରିଛନ୍ତି। ଆଜି ବିଧାୟକଙ୍କୁ ଆକ୍ରମଣ, ରାସ୍ତାରୋକ ଏବଂ ଟାଉନ ଥାନା ଘେରାଉ ଅଞ୍ଚଳ ଯାଇ ସରଜମିନ ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଟିମ୍। ମାମଲାରେ ହେବ ପଚରାଉଚରା। ତଦନ୍ତକାରୀ ଟିମ୍ରେ ରହିଛନ୍ତି କ୍ରାଇମବ୍ରାଞ୍ଚର 2 ଜଣ ଡିଏସ୍ପି ଏବଂ ଜଣେ ଇନ୍ସପେକ୍ଟର। ଏ ଟିମ୍ ବିଶେଷ କରି 3ଟି ଏତଲା ଉପରେ ତଦନ୍ତ କରିବ। ମୋଟ ଉପରେ 16ଟି ଏତଲା ରୁଜୁ ହୋଇଛି, କିନ୍ତୁ ତା ଭିତରୁ କେବଳ 3ଟି ଏତଲା ଯାହାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ତଦନ୍ତ ଭାର। ବିଧାୟକଙ୍କୁ ଆକ୍ରମଣ, ରାସ୍ତାରୋକ ଏବଂ ଟାଉନ ଥାନା ଘେରାଉ, ଏ 3ଟି ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଗତ 20 ତାରିଖ ସନ୍ଧ୍ୟାରେ ଯାଜପୁର ସଦର ଥାନା ବୁଢ଼ାପୋଲ ନିକଟରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଲାଗି ରହିଥିଲା ଉତ୍ତେଜନା ଏବଂ ସରଗରମ ହୋଇଥିଲା ରାଜ୍ୟ ରାଜନୀତି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏଣ୍ଟ୍ରି ମାରିଛି ବା କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଧର୍ମଶାଳା ଏମଏଲଏଙ୍କୁ ଆକ୍ରମଣ ଘଟଣାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କାଲି ରାତିରେ ହିଁ ଯେତେବେଳେ ନିର୍ଦ୍ଦେଶ ହୋଇଥିଲା, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ବାହାରି ଯାଇଥିଲା ଏବଂ ଯାଜପୁରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାରମ୍ଭିକ ଭାବରେ ଆଇଆଇସିଙ୍କୁ ପଚରାଉଚରା କରାଯାଇଛି ବା ଆଲୋଚନା ହୋଇଛି ଆଇଆଇସିଙ୍କ ସହିତ ଯେ କଣ ଏପର୍ଯ୍ୟନ୍ତ ତଦନ୍ତ ହୋଇଛି ଏ ମାମଲାରେ, ଆଗକୁ କିଭଳି ଭାବରେ ତଦନ୍ତର ଦିଗ ରହୁଛି କ୍ରାଇମବ୍ରାଞ୍ଚର, ତାପରେ ହିଁ ନଜର। ଧର୍ମଶାଳା ବିଧାୟକଙ୍କୁ କାହିଁକି ଆକ୍ରମଣ ହେଲା, କେଉଁ ପରିସ୍ଥିତିରେ ଆକ୍ରମଣ ହେଲା, ରାସ୍ତାରୋକ କାହିଁକି କରାଯାଉଥିଲା ଏବଂ ଟାଉନ ଥାନା ଘେରାଉ ମଧ୍ୟ କେଉଁ ପରିସ୍ଥିତିରେ କରାଯାଇଥିଲା, ତାକୁ ନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଯାଜପୁର ଟାଉନ ଥାନା ସମ୍ମୁଖରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଜାଣିବା ପାଇଁ ଚାହିଁବି ଯେ କାଲିଠୁ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ସାରିଛି, ତଦନ୍ତ ଆରମ୍ଭ କରିଛି। ଖାସ କରି 3ଟି ମାମଲା, ବିଧାୟକଙ୍କୁ ଆକ୍ରମଣ, ରାସ୍ତାରୋକ, ତା ସହିତ ଟାଉନ ଥାନା ଘେରାଉ, ଏ 3ଟି ମାମଲାର ତଦନ୍ତ କିଭଳି ଭାବରେ ଆଜି ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଟିମ୍ ଯେମିତି ତାଙ୍କର ନିର୍ଦ୍ଦେଶ ହେଲା ପରେ କ୍ରାଇମବ୍ରାଞ୍ଚ 6 ଜଣିଆ ଗୋଟେ ଟିମ୍ ଆସି ପହଞ୍ଚି, ଯେଉଁଥିରେ 2 ଜଣ ଡିଏସ୍ପି, ଜଣେ ଇନ୍ସପେକ୍ଟର ଅଛନ୍ତି ଏବଂ 2 ଜଣ ଡିଏସ୍ପିଙ୍କୁ 2ଟି ମାମଲା ଦିଆଯାଇଛି ତଦନ୍ତ ଭାର ଏବଂ ଆଉ ଗୋଟିଏ ମାମଲାର ତଦନ୍ତ ଭାର ଦିଆଯାଇଛି ଯେଉଁ ଇନ୍ସପେକ୍ଟରକୁ। ଯଦି ଦେଖିବା, ଯାଜପୁର ଟାଉନ ଥାନା ଯେଉଁ ଘେରାଉ କରାଯାଇଥିଲା ଭବପ୍ରସାଦ ଦାସଙ୍କ ନେତୃତ୍ୱରେ, ସେ ଯେଉଁ ପ୍ରସଙ୍ଗରେ ଏବଂ ସେଥିରେ ଜଣେ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ତାର ତଦନ୍ତ ଦାୟିତ୍ୱ ନେଇଛନ୍ତି। ଏବଂ ଯେଉଁ ଦୁଇଟି ଆଉ ଗୋଟିଏ ଘଟଣା ରହିଛି, ଯୋଉଟା ମୁଖ୍ୟ ଘଟଣା, ଯେଉଁଠିକି ସମସ୍ତ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା, ବିଧାୟକ ଲିକୁ ସାହୁଙ୍କୁ ଆକ୍ରମଣ ଘଟଣା, ସେ ଯୋଉ ମାମଲାଟି ରହିଛି ତା ସଦର ଥାନାରେ ରହିଛି, ତାକୁ ମଧ୍ୟ ଜଣେ ଡିଏସ୍ପି ତାର ତଦନ୍ତ କରିବେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 21 ତାରିଖରେ ଘଟଣା ଘଟିଗଲା ପରେ ତା ପରଦିନ ଯେଉଁ ହାଟକୁ ନେଇକି ଯେଉଁ ବିବାଦ ଦେଖା ଦେଇଥିଲା ଏବଂ ଯେଉଁ ହାଟକୁ ବସେଇବା ଲାଗି ପ୍ରଶାସନ ଆରମ୍ଭ କରିଥିଲା ପୁନର୍ବାର ବିରଜା ହାଟକୁ ପୁନଃ ଅବସ୍ଥାପିତ କରିବା ଲାଗି, ସେଇଟାରେ କିଛି ଲୋକ ରାସ୍ତା ରୋକ କଲେ ଏବଂ ସେଠି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ଏସବୁ ଘଟଣାକ୍ରମ ଭିତରେ ସେଠି ଏକାଧିକ ଏତଲା ମଧ୍ୟ ଦାୟର କରାଯାଇଥିଲା, ବ୍ୟବସାୟୀଙ୍କ ପକ୍ଷରୁ ଦାୟର କରାଯାଇଥିଲା, ଗୋଟାଏ ପଟେ ପୋଲିସ ପକ୍ଷରୁ ମଧ୍ୟ ଗୋଟେ ମାମଲା ଦାୟର କରାଯାଇଥିଲା। କେଉଁ ପରିସ୍ଥିତିରେ କାହାର ପରମିଶନ ବା କାହାର ଅନୁମତି ନେଇ କେଉଁ କାରଣରୁ ସେଠାରେ ରାସ୍ତା ରୋକ କରାଯାଇଥିଲା, ତେଣୁ ତାକୁ ନେଇକି ଗୋଟେ ମାମଲା ରହିଛି, ତାକୁ ମଧ୍ୟ ଜଣେ ଡିଏସ୍ପି ତଦନ୍ତ କରୁଛନ୍ତି। ତେଣୁ ବର୍ତ୍ତମାନ ଯଦି ଦେଖିବା, ଯୋଉ 3ଟି ମାମଲା ରହିଛି, 3ଟି ମାମଲା 2 ଜଣ ଡିଏସ୍ପି, ଜଣେ ଇନ୍ସପେକ୍ଟର ନେତୃତ୍ୱରେ 6 ଜଣିଆ ଟିମ୍ ତାର ତଦନ୍ତ କରିବ। ଏବଂ ଗତକାଲି ରାତିରେ ନିର୍ଦ୍ଦେଶ ପାଇଲା ପରେ କ୍ରାଇମବ୍ରାଞ୍ଚ ଟିମ୍ ଯାଜପୁର ଟାଉନ ଥାନାରେ ପହଞ୍ଚିଥିଲା। ଇନ୍ସପେକ୍ଟର ଯେ ଅଛନ୍ତି, ଆଇଆଇସି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲା କେସ୍ ସମ୍ବନ୍ଧରେ, କେସ୍ର ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ଏବଂ ଯାହା ସୂଚନା ରହିଛି, କାଲି ଯେହେତୁ ବିଳମ୍ବିତ ରାତିରେ ଆସିଥିଲେ, ଆଜି ସକାଳେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆଉ କିଛି ସମୟରେ ଅପେକ୍ଷା, କ୍ରାଇମବ୍ରାଞ୍ଚର ଟିମ୍ ଟାଉନ ଥାନାକୁ ଆସିବ, ଯୋଉ ଟିମ୍ ସଦର ଥାନାର କେସ୍କୁ ହ୍ୟାଣ୍ଡେଲ କରୁଛନ୍ତି ସେ ସଦର ଥାନାକୁ ଯିବେ ଏବଂ ନିଶ୍ଚିତ ଭାବରେ ଉଭୟ ଟିମ୍ ଯେଉଁଠି ଗଣ୍ଡଗୋଳ ହେଇଥିଲା, ଲିକୁ ସାହୁଙ୍କୁ ଯୋଉଠି ଆକ୍ରମଣ କରାଯାଇଥିଲା ବା ସେଇ ଜାଗାକୁ ମଧ୍ୟ ସେମାନେ ଯିବେ। ଏହା ବ୍ୟତୀତ ହାଟରେ ଯେଉଁ ଜାଗାରେ ଗଣ୍ଡଗୋଳ ହେଇଥିଲା, ଯେଉଁଠିକି ରାସ୍ତାରୋକ କରାଗଲା ଏବଂ ତାକୁ ନେଇ ଯେଉଁ ମାମଲାଟି ରହିଥିଲେ, ତେଣୁ ହାଟ ଯୋଉ ସ୍ପଟ ରହିଛି ବିରଜା ହାଟ, ସେ ଜାଗାକୁ ମଧ୍ୟ ଟିମ୍ ଗସ୍ତ କରିବ। ତେବେ ସେମାନଙ୍କର ପ୍ରାରମ୍ଭିକ ଯୋଉ ରହିବ ଅନୁସନ୍ଧାନ, ମାନେ ଆଉ କିଛି ସମୟ ଭିତରେ ଅନୁମାନ କରାଯାଉଛି ଯେ କ୍ରାଇମବ୍ରାଞ୍ଚର ଟିମ୍ ଟାଉନ ଥାନାରେ ପହଞ୍ଚିବ, ଯେ ସମ୍ପୃକ୍ତ ଯୋଉ ରହିଛନ୍ତି ତଦନ୍ତକାରୀ ଅଧିକାରୀ ତାଙ୍କଠାରୁ ସମସ୍ତ ଦଲିଲ ଦସ୍ତାବିଜ ରେକର୍ଡ ହାସଲ କରିବ, କେଉଁ କେଉଁ ପର୍ଯ୍ୟନ୍ତ ତଦନ୍ତ ଅଗ୍ରଗତି କରିଛି, କେତେ ଜଣଙ୍କୁ ଗିରଫ କରାଯାଇଛି ବା କେତେ ଜଣଙ୍କର ୟା ଦେହରେ ଭୂମିକା ରହିଥିବାର ଅଦ୍ୟାବଧି ପ୍ରମାଣ ମିଳିଛି।
ଏ 3ଟି ମାମଲାରେ ଗୌତମ, କାଲି ତ କ୍ରାଇମବ୍ରାଞ୍ଚ ହାତକୁ ନେଇ ଯାଇଥିବ, କିନ୍ତୁ ୟା ପୂର୍ବରୁ ପୋଲିସ ଏ ଘଟଣାରେ ଏଇ 3ଟି ମାମଲାରେ କଣ ଏପର୍ଯ୍ୟନ୍ତ ତଦନ୍ତ କରିଛି, କାହାକୁ କାହାକୁ ଏ ପର୍ଯ୍ୟନ୍ତ ଗିରଫ କରାଯାଇଛି ମାମଲାରେ?
ସେସବୁ ତଥ୍ୟ ସଂଗ୍ରହ କଲା ପରେ କ୍ରାଇମବ୍ରାଞ୍ଚ ତାର ଷ୍ଟ୍ରାଟେଜି କରିବ, କାହାକୁ ପଚରାଉଚରା କରାଯିବ।
ଦେଖନ୍ତୁ, ଯଦି ଦେଖିବା ଯୋଉ ବିଧାୟକ ଲିକୁ ସାହୁଙ୍କୁ ଆକ୍ରମଣ ଘଟଣା ଘଟିଥିଲା, ଯୋଉଟାକି ସଦର ଥାନାରେ ପଞ୍ଜୀକୃତ ହୋଇଛି, ସେ ମାମଲାରେ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଦିନରେ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା ଏବଂ ତା ପରଦିନ ଆଉ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। କେବଳ ଆଉ ଯଦି ଦେଖିବା ଯୋଉ ଥାନା ଘେରାଉ ଏବଂ ରାସ୍ତା ରୋକ କରିବା ବିରଜାହାଟ ନିକଟରେ, ଏଇ ଦୁଇଟି ଘଟଣାରେ ମୋଟ 8 ଜଣଙ୍କୁ ଗିରଫ କରାଯାଏ, ଯେଉଁଥିରେ କି ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରସାଦ ଦାସ ମଧ୍ୟ ତା ଦେହରେ ଅଛନ୍ତି। ତେଣୁ ଯେହେତୁ ଭବ ବର୍ତ୍ତମାନ ଅଛନ୍ତି ଜେଲରେ, ତାଙ୍କୁ ହୁଏତ ପ୍ରାରମ୍ଭିକ ପର୍ଯ୍ୟାୟରେ ପଚରାଉଚରା କରିବା ଲାଗି ଜେଲ୍ ଯାଇପାରନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଆବଶ୍ୟକତା ଯଦି ପଡ଼େ ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯାଇପାରେ। କିନ୍ତୁ ଏଇ ଘଟଣା ତିନୋଟିକୁ ସାମଗ୍ରିକ ଭାବେ ଯଦି ଦେଖିବା, ଯେଉଁ ପ୍ରକାର ଅଭିଯୋଗ ପ୍ରଥମରୁ ରହିଥିଲା ଯେ ଲିକୁ ସାହୁଙ୍କର ଯେ ଏଇଟା ପ୍ରଣବ ପ୍ରକାଶ ଦାସଙ୍କର ପ୍ରରୋଚନାରେ ପ୍ରାୟୋଜିତ କାର୍ଯ୍ୟକ୍ରମରେ କରାଯାଇଥିଲା, ତେଣୁ ସେ ଦିଗ ପର୍ଯ୍ୟନ୍ତ ମଧ୍ୟ ତଦନ୍ତ କରିବେ। ତେଣୁ ଆବଶ୍ୟକ ଯଦି ପଡ଼େ ହୁଏତ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ବବି ଦାସକୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିପାରେ। କିନ୍ତୁ ସବୁକିଛି ସ୍ପଷ୍ଟ ହେବ ଯେତେବେଳେ କ୍ରାଇମବ୍ରାଞ୍ଚ ତାର ପ୍ରାଥମିକ ତଦନ୍ତ ଆରମ୍ଭ କରିବ, ତଦନ୍ତକୁ କେଉଁ ଦିଗରେ ନେଉଛି, କେଉଁଠି ତ୍ରୁଟି ରହୁଛି, ଯାହା ଯାହା ଦିଗ ସାମ୍ନାକୁ ଆସିବ। ଯଦି କୁହାଯାଉଛି ଯେ ଏଟା ପ୍ରାୟୋଜିତ ଥିଲା, ଲିକୁ ସାହୁଙ୍କୁ ଆକ୍ରମଣ କରିବା ଲାଗି ସେଠାରେ ରାସ୍ତାରୋକ କରାଯାଇଥିଲା, ତାହେଲେ ନିଶ୍ଚିତ ଭାବରେ ଆବଶ୍ୟକତା ଅନୁସାରେ କ୍ରାଇମବ୍ରାଞ୍ଚ ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କୁ ପଚରାଉଚରା କରିପାରେ। ଏବଂ ଯେଉଁ ତାଙ୍କ ଭାଇ ରହିଛନ୍ତି ଭବପ୍ରସାଦ ଦାସ, ଯିଏକି ବର୍ତ୍ତମାନ ଗିରଫ ହୋଇ ଜେଲରେ ଅଛନ୍ତି।
ଲିକୁ ସାହୁ ବିଧାୟକ କିମ୍ବା ତାଙ୍କ ପିଏସ୍ଓ, ଯେହେତୁ ଏ ଘଟଣାରେ ସେ ହିଁ ଅଭିଯୋଗ କରିଥିଲେ, ତ ତାଙ୍କୁ ବି ଆଜି ପଚରାଉଚରା କରାଯାଇପାରେ କି? କେଉଁଭଳି ପରିସ୍ଥିତିରେ ଆକ୍ରମଣ ହେଲା, ପୁରା ଘଟଣା କଣ ଥିଲା, କ୍ରାଇମବ୍ରାଞ୍ଚ ଏସବୁ ମଧ୍ୟ ତାଙ୍କଠାରୁ ଜାଣିପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ସେ ଇନଫର୍ମାଣ୍ଟ ରହିଛନ୍ତି ଏବଂ ଯୋଉ କ୍ରାଇମବ୍ରାଞ୍ଚର ଯୋଉ ପିଏସ୍ଓ ତାଙ୍କର ଏତଲା ଦେଇଛନ୍ତି, କିନ୍ତୁ ତାଙ୍କ ସହିତ ବିଧାୟକ ଥିଲେ, ବିଧାୟକକୁ ଆକ୍ରମଣ କରାଯାଇଥିଲା, ଏସବୁ ଘଟଣା ରହିଛି। ତେଣୁ ବିଧାୟକକୁ ନିଶ୍ଚିତ ଭାବରେ ପଚରାଉଚରା, ଇନଫର୍ମାଣ୍ଟ ହିସାବରେ ତାଙ୍କୁ ପଚରାଉଚରା, ଘଟଣାର ସତ୍ୟାସତ୍ୟ ଜାଣିଗଲେ ଏବଂ ସେ ଯୋଉ ଏତଲା ଦେଇଛନ୍ତି, ଏତଲାରେ କେତେ ଯାହା ଲେଖିଛନ୍ତି ତାକୁ କରୋବରେଟ୍ କରାଯାଉଛି ନା ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ସେ ଘଟଣା ଆଉ କଣ କଣ ତଥ୍ୟ ରହିଯାଇଛି ଯାହାକୁ ସେ ଏତଲା ଦେଇନାହାନ୍ତି, ସେ ସବୁ ପଚରାଉଚରା କଲେ ହୁଏତ ତାଙ୍କର ଦରକାର ପଡ଼ିଲେ ଯୋଉ 161 ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥାଏ, ସେ 161 ଷ୍ଟେଟମେଣ୍ଟ ମଧ୍ୟ କ୍ରାଇମବ୍ରାଞ୍ଚ ପୁନର୍ବାର ରେକର୍ଡ କରିପାରେ ଏବଂ ତାକୁ ଆଲୋଚନା କଲା ପରେ ଯାହା ଆଉ କିଛି ନୂଆ ଦିଗ ଆସିବ, ନୂଆ କିଛି ତଥ୍ୟ ଆସିବ, ସେଇ ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ିବ। ତେଣୁ ବିଧାୟକ ହିମାଂଶୁ ସାହୁଙ୍କୁ ପଚରାଉଚରା କରିବାଟା ତ ପ୍ରାୟ ନିଶ୍ଚିତ।
ଇନଫର୍ମାଣ୍ଟ ହିସାବରେ ବିଧାୟକ ଏବଂ ତାଙ୍କ ପିଏସ୍ଓଙ୍କୁ ମଧ୍ୟ ପଚରାଉଚରା କରାଯିବ। ସେପଟେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍। ଯେହେତୁ ତିନୋଟି ମାମଲାକୁ ନେଇ ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚ ହାତକୁ ବର୍ତ୍ତମାନ ଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।